ଆପଣ ଦେଖୁଥିବେ, ଲଗାତାର ଭାବେ ବିଧାନସଭା ଚାଲିପାରୁନାହିଁ। କେବେଠାରୁ? 17 ତାରିଖରୁ। 17 ତାରିଖରୁ ଏପର୍ଯ୍ୟନ୍ତ ବିଧାନସଭା ଚାଲୁନି। ତାର କାରଣ କ'ଣ? ମାର୍ଚ୍ଚ 16 ତାରିଖ ରାଜ୍ୟସଭା ନିର୍ବାଚନ ହେଇଥିଲା। ରାଜ୍ୟସଭା ନିର୍ବାଚନ ଯେଉଁଦିନ ହେଲା, ତା ପଛ ଦିନ ରାତି କଥା ଆପଣ ଭାବନ୍ତୁ, ଏସ୍ସିବିରେ ଅଗ୍ନିକାଣ୍ଡ ହେଲା, 13 ଜଣଙ୍କର ମୃତ୍ୟୁ ହେଲା। ଏବେ ବିରୋଧୀ ଗୋଟିଏ ନାରା ଦେଉଛନ୍ତି ବିଧାନସଭା ଭିତରେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଇସ୍ତଫା। ଏ ଯେଉଁ ସବୁ ନାରା ତିଆରି ହେବା, ଏଇଭଳି ସବୁ ନ୍ୟାରେଟିଭ ସାମ୍ନାକୁ ଆସିବା, ବିରୋଧୀଙ୍କୁ ଏକାଠି କରିବା, ବିଧାନସଭାରେ ନାରାବାଜି କରିବା, ଏ ଦାୟିତ୍ୱ କାହାକୁ ଦିଆଯାଇଛି? ଅରୁଣ ସାହୁଙ୍କୁ ଦିଆଯାଇଛି। ଅରୁଣ ସାହୁ ଜଣେ କବି, ଆପଣ ଜାଣିଥିବେ, ଜଣେ ସାହିତ୍ୟିକ। ଅରୁଣ ସାହୁ ବିଧାନସଭାରେ ଏହାର ଲିଡିଂ ନେଉଛନ୍ତି। ବିଜେଡି, କଂଗ୍ରେସର ଏବଂ ଯେଉଁ ବାମ ଦଳର ନେତା ବିଧାୟକ ଯିଏ ଅଛନ୍ତି, ତାଙ୍କୁ ଠିଆ କରୁଛନ୍ତି, ନାରାବାଜି କରୁଛନ୍ତି। ଏବେ ଗୋଟିଏ ମିଳିତ ବିରୋଧୀ ମଞ୍ଚ, ଏମାନେ ଗୋଟିଏ ଧାରଣା କରିବେ, ବିକ୍ଷୋଭ ପ୍ରଦର୍ଶନ କରିବେ। ଅସଲ ମୁଦ୍ଦା କ'ଣ? ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା। ଇସ୍ତଫା କୋଉଥିପାଇଁ ନା ଏସ୍ସିବି ମେଡିକାଲର ଏଇ ଯେଉଁ ଘଟଣା ଘଟିଲା, ଆଇସିୟୁରେ ନିଆଁ ଲାଗି 13 ଜଣଙ୍କର ଜୀବନ ଗଲା। ଇଏ ନୂଆ ଘଟଣା ନୁହଁ। ୟା ପୂର୍ବରୁ ଏସ୍ସିବି ଭିତରୁ ଆସିଥିଲା, ଆଇସିୟୁରେ କେମିତି ଜଣେ ରୋଗୀ ବେଡ୍ରୁ ତଳକୁ ପଡ଼ି ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଅନେକ କଟକଣା ଲାଗୁ ହେଲା। ଫୋନ୍ ନେଇକି ଯେଉଁ ଆଟେଣ୍ଡାଣ୍ଟ ମାନେ ଥିଲେ, ସେମାନେ ରୋଗୀଙ୍କ ପାଖକୁ ଆଇସିୟୁରେ ଯାଇପାରିବେ ନାହିଁ। ବୁଝୁ ବୁଝୁ ଖବରକାଗଜ ଲେଖିଲା ଯେ ଏସ୍ସିବିରେ ଷ୍ଟାଫଙ୍କର ସମସ୍ୟା ଅଛି। ନିଜେ ସୁପରିଟେଣ୍ଡେଣ୍ଟ ବି ସ୍ୱୀକାର କଲେ। ଇଏ ଘଟଣାକୁ ମାସେ, 2 ମାସ, 3 ମାସ ପୁରିଛି କି ନାହିଁ, ଏସ୍ସିବିରେ ନିଆଁ ଲାଗିଲା। ଆଚ୍ଛା, ବିରୋଧୀ କ'ଣ କହୁଛନ୍ତି? ବିରୋଧୀ କହୁଛନ୍ତି, ଆମ ସମୟରେ ନିଆଁ ଲାଗିଥିଲା ଗୋଟେ ଘରୋଇ ହସ୍ପିଟାଲ, ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା। ସେତେବେଳର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ସିଏ ଇସ୍ତଫା ଦେଇଥିଲେ। ଏବେ ମୁକେଶ ମହାଲିଙ୍ଗ କାହିଁକି ଇସ୍ତଫା ଦେବେ ନାହିଁ? ଏ ହେଉଛି ଗୋଟେ ସରକାରୀ ଇଏ ଚିକିତ୍ସାଳୟ ବା ଏସ୍ସିବି ମେଡିକାଲ ସରକାରୀ ମେଡିକାଲ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆପଣଙ୍କର ଛତିଶଗଡ଼, ଇଏ ସବୁ ଜାଗାରୁ ଲୋକ ଏଠିକି ଆସୁଛନ୍ତି ଚିକିତ୍ସା ହେବା ପାଇଁ। ଓଡ଼ିଶାର ଇଏ ଏତେ ବଡ଼ ଗୋଟିଏ ହସ୍ପିଟାଲ। ଆପଣ ଦେଖୁଥିବେ, କଟକ ଆସିଲେ କେତେ ନୂଆ ନୂଆ ବଡ଼ ବଡ଼ ବିଲ୍ଡିଂ ବିଜେଡ଼ି ସମୟରେ ତିଆରି ହେଉଥିଲା। ଇଏ ଦାୟିତ୍ୱ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନୁହଁ କି? ବିବେକ ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା କି ନାହିଁ? କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ ନାହିଁ, କାରଣ ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ୍ ମୋହନ ମାଝୀ, ମନମୋହନ ସାମଲ, ଇଏ ଯୁଦ୍ଧଟି ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, ବିରୋଧୀ ଗୃହକୁ ଚଲେଇ ଦେଉନାହାନ୍ତି, ଓଡ଼ିଶା ଲୋକଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇପାରୁନାହିଁ। ମୋତେ ଲାଗୁଛି ଯେ ବିରୋଧୀ ଧୀରେ ଧୀରେ ଏକାଠି ହେବା ଆରମ୍ଭ କଲେଣି। କ'ଣ ଏକାଠି ହେବା ଆରମ୍ଭ କଲେଣି? ଆପଣ ଦେଖନ୍ତୁ, ମୂଳ ପ୍ରସଙ୍ଗକୁ ଫେରି ଆସନ୍ତୁ। ନିର୍ବାଚନରେ ବିଜେଡ଼ି ହାରିବା ପରେ ମହିଳା ପ୍ରସଙ୍ଗରେ କଂଗ୍ରେସ ବିଜେଡ଼ି ଏକାଠି ହେଲେ। ଗୋପାଳପୁର ଗଣଦୁଷ୍କର୍ମ ସମୟରେ ଏକାଠି ହେଲେ। ସୌମ୍ୟଶ୍ରୀ ହତ୍ୟା ଯେତେବେଳେ ଯେଉଁ ଘଟଣା ଘଟିଲା ବାଲେଶ୍ୱରର ଏଫଏମ୍ କଲେଜରେ, ସେଠି ବିଜେଡ଼ି ବିଜେପି ଏକ ହେଲେ, ବିଧାନସଭା ଚଲେଇ ଦେଲେ ନାହିଁ। ଚାଷୀମାନଙ୍କର ସମସ୍ୟାରେ ଏକ ହେଲେ। ଏବେ ରାଜ୍ୟସଭା ନିର୍ବାଚନରେ ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ବିଜେଡ଼ି କଂଗ୍ରେସ ଏକ ହେଲେ। ବିଜେଡ଼ି କଂଗ୍ରେସ ଏବଂ ବାମ ଦଳ ଏକ ହେଇ ନିର୍ବାଚନ ଲଢ଼ିବା ଦରକାର ବୋଲି ଭକ୍ତ ଦାସ ବି କହିସାରିଲେଣି। ଏବଂ ଇଏ ଦେଖୁଛନ୍ତି, ଏସ୍ସିବି ମେଡିକାଲ ପ୍ରସଙ୍ଗରେ ବିଜେଡ଼ି ଏବଂ ଆପଣଙ୍କର କଂଗ୍ରେସ ଏକାଠି। ବିଜୁ ବାବୁଙ୍କୁ ନେଇ ନିଶିକାନ୍ତ ଦୁବେ ଯେଉଁ କଥା କହିଛନ୍ତି, ତାକୁ ନେଇକି ବି ବିଜେଡ଼ି କଂଗ୍ରେସ ଏକାଠି। ତେଣୁକରି ମୁକେଶ ମହାଲିଙ୍ଗଙ୍କ ପ୍ରସଙ୍ଗ ବିଜେଡ଼ି, କଂଗ୍ରେସ ଏବଂ ବାମ ଦଳ ବିରୋଧୀ ମେଣ୍ଟକୁ ଏକାକାର କରୁଛି ବା ଗୋଟିଏ ରାସ୍ତାକୁ ଆଣୁଛି। ବିରୋଧୀ ମଞ୍ଚ ଆଗକୁ ଧାରଣା ଦେବା ପାଇଁ ଯାଉଛନ୍ତି। ବଡ଼ ବଡ଼ ନେତା ସବୁ ଏଥିରେ ସାମିଲ ହେବେ। ଭୃଗୁ ବକ୍ସିପାତ୍ର, ଧ୍ରୁବ ସାହୁ, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ବିଜେପି ବିଜେଡି, ଆପଣଙ୍କର ବିଜେପି ବିଜେଡି କହୁଛି, ଆପଣଙ୍କର ବିଜେଡି, କଂଗ୍ରେସ, ବାମ ଦଳ ଯେତିକି ସବୁ ବିରୋଧୀ ଦଳରେ ଅଛନ୍ତି, ଏମାନେ ଗୋଟେ ସରକାରଙ୍କ ବିରୋଧରେ ସ୍ୱର ଉଠାଉଛନ୍ତି। 2 ବର୍ଷର ସରକାରରେ ମନ୍ତ୍ରିମଣ୍ଡଳ ଗଠନ ହେଇପାରି ନାହିଁ। ମନ୍ତ୍ରିମଣ୍ଡଳ ଗଠନରେ ଅନେକ ଦ୍ୱନ୍ଦ୍ୱ ରହିଛି। ନିଗମକୁ ନେଇ ସମସ୍ୟା ଏପର୍ଯ୍ୟନ୍ତ ରହିଛି। ରାଜ୍ୟ ସରକାରଙ୍କର କୌଣସି କାମ ଆଖି ଦୃଷ୍ଟିଆ ହେଉନି। ଲୋକ ରଙ୍ଗମରା ସରକାର ବୋଲି କହୁଛନ୍ତି। ଆପଣ ଦେଖିଥିବେ, ପିୟୁସିସିକୁ ନେଇ କେମିତି ସରକାର ଅଡ଼ୁଆରେ ପଡ଼ିଥିଲେ, ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟକୁ ନେଇ। ଏବେ ଏସ୍ସିବି ମେଡିକାଲ ଘଟଣାକୁ ନେଇକି ବି ସରକାର ଅଡ଼ୁଆରେ ପଡ଼ିଛନ୍ତି। ବହୁ ପୂର୍ବରୁ ରଥଯାତ୍ରା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାକୁ ଆସି କ୍ଷମା ମାଗିବା ପାଇଁ ପଡ଼ିଥିଲା। ଏ 2 ବର୍ଷର ଭାରତୀୟ ଜନତା ପାର୍ଟିର ସରକାରରେ ଆପଣ ଦେଖିବେ, ସରକାର ସୁନାମ ଅପେକ୍ଷା ଦୁର୍ନାମ ଅଧିକ ମୁଣ୍ଡଉଛନ୍ତି। ଏବଂ ଶେଷରେ ମୁକେଶ ମହାଲିଙ୍ଗଙ୍କୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ବିରୋଧୀ କହୁଛନ୍ତି ବିଜେଡ଼ି ଶାସନରେ ଥିଲାବେଳେ ବିଜେପିର ବିଧାୟକମାନେ ଯଦି ଛୋଟମୋଟ ଘଟଣା ଘଟୁଥିଲା, ଉଠଉଥିଲେ, ପକଉଥିଲେ। ଏବେ 13 ଜଣଙ୍କର ମୃତ୍ୟୁ ହୋଇସାରିଲା ପରେ ଏସ୍ସିବିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିବେକ ଦୃଷ୍ଟିରୁ କାହିଁକି ଇସ୍ତଫା ଦେବେ ନାହିଁ? ଏହା ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ଜୟନାରାୟଣ ମିଶ୍ର ୟାକୁ ହାଲକାରେ ନେଇଥିଲେ, କହିଲେ କ'ଣ ଗୋଟେ ଦୁଇ ଚାରି ଜଣ ଲୋକ ମଲେ, କ'ଣ ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦେବେ କି? ତାହେଲେ ସେଇ ଜୟନାରାୟଣ ମିଶ୍ରଙ୍କୁ ଆମର ପ୍ରସଙ୍ଗ ରହିବ। ଆପଣମାନେ ଯେତେବେଳେ ବିଜେଡ଼ି ସମୟରେ କେଉଁଠି ଝାଡ଼ାବାନ୍ତି ହେଉଥିଲା, କେଉଁଠି ସ୍ୱାସ୍ଥ୍ୟକୁ ନେଇ ପ୍ରସଙ୍ଗ ଉଠୁଥିଲା, ଆପଣ ବି ହୋହାଲ୍ଲା କରୁଥିଲେ। ଆପଣମାନେ ମଧ୍ୟ ବିରୋଧୀରେ ଥିଲେ ଯେତେବେଳେ ହୋହାଲ୍ଲା କଲେ। ଅତନୁ ସବ୍ୟସାଚୀ ନାୟକ ଘରୋଇ ମେଡ଼ିକାଲ କଲେଜରେ ନିଆଁ ଲାଗିବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେଣୁକରି ଏହା ଭାରତୀୟ ଜନତା ପାର୍ଟି ସରକାରର ନୈତିକ କର୍ତ୍ତବ୍ୟ, ଏହା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ନୈତିକ କର୍ତ୍ତବ୍ୟ। ଏସ୍ସିବି ମେଡ଼ିକାଲରେ ଯେତେବେଳେ ଲୋକଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଘୋଡ଼ା ବେପାରରେ ଲାଗିଥିଲେ, ନବ ମଲ୍ଲିକଙ୍କ ପଛରେ ଦୌଡ଼ୁଥିଲେ ଆପଣଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ ଭିଡ଼ିଓଟି ମଧ୍ୟ ଲୋକଙ୍କ ସାମ୍ନାରେ ଅଛି। ତେଣୁକରି ସରକାର, ବିରୋଧୀ ଦଳ ଏମାନେ ପରସ୍ପର ବସି କଥା ହେବା ଦରକାର, ଗୋଟିଏ ଫାଇନାଲ ଡିସିସନରେ ପହଞ୍ଚିବା ଦରକାର, ବିଧାନସଭା ଚାଲିବା ଦରକାର। ବିଧାନସଭା ଆମ ପଇସାରେ ଚାଲୁଛି, ବିରୋଧୀ ହୋହାଲ୍ଲା କରୁଛନ୍ତି, ସରକାର ବିଧାନସଭାକୁ ଚଲେଇ ପାରୁନାହାନ୍ତି। ଲୋକଙ୍କର, ଓଡ଼ିଶା ଲୋକଙ୍କର ସ୍ୱାର୍ଥରେ ବଡ଼ ଧରଣର ହାନି ହେଉଛି, ରାଜନୀତି ହେଉଛି, ଓଡ଼ିଶା କ୍ଷତି ସହୁଛି।